ଓଡ଼ିଶାର ଏମିତି ଗାଁମାନ ଅଛି ଯାହାକି ଏବେ ବି ଡଙ୍ଗା ଓ କାଠ ପୋଲ ଉପରେ ଭରସା କରୁଛନ୍ତି। ସେ ଡଙ୍ଗା ଓ କାଠ ପୋଲରେ ନିର୍ଭର କରୁଛନ୍ତି ଗାଁର ଶହ ଶହ ଲୋକେ। ନିଜ ଜୀବନକୁ ବାଜି ଲଗେଇ ଯିବା ଆସିବା କରିବାକୁ ପଡୁଛି। ଓଡ଼ିଶାରେ ବିଭିନ୍ନ ନଦୀରେ କେତେ ଅଘଟଣ ଘଟିଲେ ମଧ୍ୟ ସରକାରଙ୍କୁ ଚେତା ପଶୁନାହିଁ। ଏମିତି ଏକ କାଠପୋଲ ହେଉଛି ନବରଙ୍ଗପୁର କୋରାପୁଟ ଜିଲ୍ଲାର ସୀମାନ୍ତରେ ଥିବା କଷାଗୁମୁଣ୍ଡା ବ୍ଲକର ଇନ୍ଦ୍ରାବତୀ ନଦୀ। ଦେଖିବା ଆମର ଏହି ରିପୋର୍ଟ।
ଇନ୍ଦ୍ରାବତୀ ନଦୀ ଉପରେ ନିର୍ଭର କରନ୍ତି ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର ସୀମାନ୍ତରେ ଥିବା କଷାଗୁମୁଣ୍ଡା ବ୍ଲକ ଚିର୍ମା ଗାଁ ଲୋକେ। ବର୍ଷା ମାସରେ ଏଠାରେ ଯାତାୟାତ ପାଇଁ ଡଙ୍ଗା ଏବଂ ଅନ୍ୟ ମାସରେ କାଠ ପୋଲ ନିର୍ମାଣ କରିଥାନ୍ତି। ଏହି ପୋଲ ଦେଇ ଦିନକୁ ପାଖାପାଖି ଗାଁର ହଜାର ହଜାର ଲୋକ ଯିବା ଆସିବା କରନ୍ତି। ଏହି ପୋଲରେ ଯିବାକୁ ହେଲେ ପଇସା ଦେବାକୁ ପଡ଼ିଥାଏ, ଯାହାଫଳରେ ଜନସାଧାରଣଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ଆଜ୍ଞା, ଏ କାଠ ପୋଲ ଦ୍ୱାରା ବହୁତ ଲୋକ ଯାତାୟାତ କରୁଛନ୍ତି, କାଠ ପୋଲରେ ଯିବା ଆସିବା କରୁଛନ୍ତି। କେତେବେଳେ କାଠ ପୋଲ କ'ଣ ହେଇଯାଇପାରେ, ଜୀବନକୁ ଦାୟୀ କିଏ ହେଉନାହାନ୍ତି। ସରକାରଙ୍କୁ ମଧ୍ୟ କେତେ ଥର ଏ ଗାଁ ଲୋକ, ପଲ୍ଲୀ ଗାଁର ଲୋକ ପଲ୍ଲୀରୁ ଦିଲ୍ଲୀ ଯାଏଁ ବି କହିଛନ୍ତି, ଆହୁରି କେତେ ଥର ଅନେକ ଥର ନିବେଦନ କରିଛନ୍ତି, ତଥାପି କାର୍ଯ୍ୟ ଇଏ ହେଇପାରୁନାହିଁ।
ଆମେ ଡେଲି କୋଟପାଡ଼ ଯାଉଛୁ ଆଜ୍ଞା, ବେଶୀ ହଇରାଣ ଲାଗୁଛି। କାହିଁକି ବୋଇଲେ କାଠ ଅଛି ଇଆଡ଼େ, କେତେବେଳେ ଭାଙ୍ଗିଯିବ, ପଡ଼ିଯାଇ ହେବ। ଏଇଟା ସରକାର କିଛି ନିଷ୍ପତ୍ତି ନେଲେ ଟିକେ ବେଗି କଲେ ଭଲ ଥାନ୍ତା। ଆମକୁ ବେଶୀ ହଇରାଣ ଲାଗିଯାଉଛି।
ସେପଟେ ଓଡ଼ିଶା ସରକାର ବିଭିନ୍ନ ସ୍ଥାନରେ ସେତୁ ନିର୍ମାଣ କରୁଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ପରେ ଏଠାରେ 2017 ମସିହା ମେ ମାସରେ 16 କୋଟି 23 ଲକ୍ଷର ଏକ ବିଜୁ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହା 2019 ମସିହା ବେଳକୁ ସରିବା କଥା, କିନ୍ତୁ ଠିକା କର୍ମଚାରୀଙ୍କ ଅବହେଳା ଏବଂ ମନମୁଖୀ କାର୍ଯ୍ୟ ପାଇଁ 10 ଭାଗ ମଧ୍ୟ ସରିନାହିଁ। ବର୍ତ୍ତମାନ ବି ଧୀର ମନ୍ଥର ଗତିରେ କାମ ଚାଲିଛି। ଲୋକେ ଯେତେ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତାଙ୍କର କହିବା ଅନୁସାରେ ସେମାନେ ନିଜ ଜୀବନକୁ ବାଜି ଲଗେଇ ଏହି ପୋଲ ଦେଇ ଯିବା ଆସିବା କରନ୍ତି, ଯାହାକି ତାଙ୍କ ପାଇଁ ବିପଦ। ଏନେଇ କିଛି ଅଘଟଣ ଘଟିଲେ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଲୋକେ କହିଛନ୍ତି।
ଯାତାୟାତ କରିବାଟା ଭାରି କଷ୍ଟ ହେଉଛି, କିନ୍ତୁ କ'ଣ କରିବାକୁ ପଡ଼ିବ, ଆଉ ଅନ୍ୟ ଉପାୟ କିଛି ନାହିଁ, ତେଣୁକରି ଯିବା ଆସିବା କରିବାକୁ ପଡ଼ୁଛି। ଆଉ ସରକାରଙ୍କୁ ଏତିକି ଅନୁରୋଧ ଯେ ଅତି ଶୀଘ୍ର ଏଇ ପୋଲଟା ଯେମିତି ତିଆରି ହେବ ସେଥିପାଇଁ ଧ୍ୟାନ ଦେଲେ ଭଲ ଲାଗିଥାନ୍ତା।
ଦେଖନ୍ତୁ, ଏ ବିଷୟରେ ଆମକୁ ଅବଗତ ଅଛି ମୁଁ। ଯେହେତୁ ସେ ଅଞ୍ଚଳର ବହୁତ ଅସୁବିଧା ହେଉଥିଲା ଆମ ଦୁଇଟି ଜିଲ୍ଲା ପାଇଁ ସଂଯୋଗ କରିବା ପାଇଁ, ବିଜୁ ସେତୁ ଯୋଜନାରେ ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ 2 ବର୍ଷ ତଳେ ତାକୁ ଆମେ ଟଙ୍କା ଅନୁଦାନ ପ୍ରଦାନ କରିଥିଲୁ। ସେମାନେ ଯେହେତୁ ସେଟାକୁ ତାଙ୍କର କମ୍ପ୍ଲିସନ୍ ପିରିୟଡ଼ ଯେଉଁ ପିରିୟଡ଼ ଭିତରେ ଅଛି ସେ ଭିତରେ ନ କଲେ ସେମାନଙ୍କୁ ଦଣ୍ଡିତ କରିବା ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ଆମେ ଖୁବ୍ ଶୀଘ୍ର ତାକୁ ଅନୁଧ୍ୟାନ କରିକି ତାକୁ ତଦନ୍ତ କରିବୁ।
ତେବେ କେବେ ଏହି ସେତୁର ନିର୍ମାଣ କାର୍ଯ୍ୟ ଶେଷ ହେବ ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର କଷାଗୁମୁଣ୍ଡାରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, କାମୟାବ ଟିଭି।